ମୁଁ ଅଛି ଶଙ୍କର, ମୋ ସହିତ ଅଛି ନନ୍ଦିଘୋଷର ଏ ସୁନ୍ଦର ଡାଏରୀ ଏବଂ ତା ସହିତ ଅଛନ୍ତି ଜଣେ ତରୁଣୀ ସୁନ୍ଦରୀ, ଯାହାଙ୍କ ନାଁ ହେଉଛି ସସ୍ମିତା, ଯାହାଙ୍କ ମୁହଁରେ ସବୁବେଳେ ହସ ସ୍ମିତା ସ୍ମିତା। ତାଙ୍କ ସହିତ ଆଜି ଆମେ ହେବା କଥା। ଭାରି ଅଭିମାନିନୀ, ଭାରି ଗେହ୍ଲା ଝିଅ। Welcome with sanitizer.
Thank you so much.
ତ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଚାହିଁବି ଗୋଟେ ଜଗନ୍ନାଥଙ୍କର ଜଣାଣ ହେଇପାରେ।
ଭଜନ ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି, ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏ ଭାଗ୍ୟ ମତେ ମିଳିବ କି ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ, ଏଇ ବରଷ, ଏଇ ବରଷ?
ଗୀତ ଗାଇବା ଏକ ଛୋଟିଆ କଥା ନୁହେଁ। କଳା, ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଭଳି ଏ ଗୀତ ଗାଇବା, ସଙ୍ଗୀତ ହେଉଛି କଠିନ ସାଧନାର ବସ୍ତୁ। ଏମିତି ଏକ ରୁଚିପୂର୍ଣ୍ଣ ପ୍ରତିଭା ସମ୍ପନ୍ନ ଜିନିଷଟିକୁ କାହିଁକି ଚଏସ୍ କଲ? କେବେ ଏଇ ଯେଉଁ ତୁମର ଏଇ ଯେଉଁ ପ୍ରତିଭାଟି ବିକଶିତ ହେଇଥିଲା ଯେ ଏ ଗୀତ, ସସ୍ମିତା ଗୀତ ଗାଇପାରିବ ବୋଲି କିଏ ନୋଟିସ୍ କରିଥିଲେ ଫାଷ୍ଟ?
ଗୀତ ଗାଇବି ବୋଲି କେବେ ବି ଭାବିନଥିଲି, କେବେ ଭାବିନଥିଲି। ଆଗ ମୁଁ ସ୍କୁଲ କ୍ୟାରିୟରରେ ଆମର ଏମିତି ଗୋଟେ ଅନ୍ତାକ୍ଷରୀ ହେଉଥିଲା, ତ ଅନ୍ତାକ୍ଷରୀ ହେଉଥିଲା, ତ ଆମର ଜଣେ ମ୍ୟାଡ଼ାମ୍ ବସିଥିଲେ, ସେ କହିଲେ ମାନେ ଅନ୍ତାକ୍ଷରୀ ଆସିଲେ ଆରେ ଆରେ ଗୀତ ଗାଇବା ପାଇଁ।
ଗାଇବାକୁ ପଡ଼ିବ।
ତ ମୁଁ ଏମିତି ହାତ ଟେକିଲି, ମୁଁ କହିଲି, "ମ୍ୟାଡ଼ାମ୍, ମୁଁ ଗାଇବି।" ମ୍ୟାଡ଼ାମ୍ କହିଲେ, "ଏ, ତୁ କ'ଣ ଗାଇବୁ?" ମୁଁ କହିଲି, "ନାଇଁ ମ୍ୟାଡ଼ାମ୍, ପ୍ଲିଜ୍, ମୁଁ ଗାଇବି।" ମ୍ୟାଡ଼ାମ୍ କହିଲେ, "ହଉ, ଠିକ୍ ଅଛି, କହୁଛୁ ଯଦି ଗା।" ଯେମିତି ଗାଇଲେ, ସେ ମୋ ଗୀତ ଶୁଣିଲେ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ମୁଁ ଗାଇଥିଲି "आए हो मेरी जिंदगी में तुम बहार बनके"।
କ'ଣ ଗାଇଥିଲ ସେ ଗୀତ? ତ ଥୋଡ଼ା ଗାଇଏ ନା।
आए हो मेरी जिंदगी में तुम बहार बनके, आए हो मेरी जिंदगी में तुम बहार बनके, मेरी जिंदगी में रहना, हाय, मेरे दिल में यूं ही रहना तुम प्यार प्यार बनके।
ବାह, ମୋତେ ଲାଗିଲା ଯେ ତମେ ମାନେ ମୋତେ ଦେଖିକିରି ଏ ଗୀତଟା ଗାଉଛ। ବହୁତ ବଢ଼ିଆ ଲାଗିଲା। ମୁଁ ଖୁସିରେ ପେନ୍ଟା ତମକୁ ଦଉଛି।
ଆରେ ବାପରେ, thank you so much.
ମାନେ ଭଏସ୍ରେ ବହୁତ ପ୍ରକାର ସେଡ୍ସ ଅଛି। ମୁଁ ତ ଟେକ୍ନିକାଲ ଲାଙ୍ଗୁଏଜ ଜାଣିନି। ମାନେ ପ୍ରତିଭା ଅଛି। ଯେଉଁମାନେ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସେ ଏମିତି ଟ୍ୟାଲେଣ୍ଟକୁ ସ୍କୋପ୍ ଦିଆଯାଉ। କାହିଁକି ନା ଗୀତରେ ଯେଉଁ ମାଧୁର୍ଯ୍ୟ ରହିବା କଥା, ଆଜ୍ ଏ ଲେମ୍ୟାନ୍ ମୁଁ ଶୁଣିକିରି ମୋତେ ଭଲ ଲାଗୁଛି। କେତେଟା ସିନେମା ଟୋଟାଲ ହେଇଛି?
ସିନେମା ମୁଁ ଗାଇଛି ଚାରି ପାଞ୍ଚଟା ଖଣ୍ଡେ ଫିଲ୍ମରେ ଗାଇଛି।
ସବୁଠାରୁ ବେଷ୍ଟ ପପୁଲାର କେଉଁଟା?
ପପୁଲାର ଗୀତ ହେଉଛି ପିଲାଟି ବିଗିଡ଼ି ଗଲାର ହାତର ମେହେନ୍ଦି। ହାତର ମେହେନ୍ଦି କହେ, ରେଶମୀ ଚୁନରି କହେ, କହେ ରେ ମଥାର ନାଲି ବିନ୍ଦି। ପୋଷେ ଭରସା ନାହିଁ, ଟୋକାଙ୍କୁ ଭରସା ନାହିଁ, ଠକିବେ ପ୍ରେମରେ ସେ ତ ଛନ୍ଦି। ସଖିରେ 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 ସଖି, ଟିକେ ଥିବୁ ସାବଧାନ, 100ରୁ 90 ଟୋକା ପୁରା ବେଇମାନ, 100ରୁ 90 ଟୋକା ପୁରା ବେଇମାନ।
ଏଇଟା କ'ଣ ସତ କଥା?
ହଁ, ସତ କଥା ନୁହେଁ କି?
କି କଥା, ମାନେ 100ରୁ 90? ସସ୍ମିତା, ତମେ ପରୀକ୍ଷା କରିସାରିଛ?
ଶୁଣନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ତ ନାଇଁ, ଝିଅମାନେ ବି ବଦମାସ, ମାନେ ଝିଅମାନେ ବି ବେଇମାନ ଅଛନ୍ତି, ପୁଅମାନେ ବି ବେଇମାନ ଅଛନ୍ତି।
ଆଚ୍ଛା, ଯଦି ଗୀତରେ ଲାଇନ୍ସ ହେଉଛି 100ରୁ 90 ଟଙ୍କା ବେଇମାନ, ତାହେଲେ 100ରୁ କେତେ ଝିଅ ବେଇମାନ?
90 ଟୋକା ପୁରା ବେଇମାନ, ହଁ। ସେଟା ଆପଣ କହୁନାହାନ୍ତି, ମୁଁ କାହିଁ କହିବି? ମୁଁ ଝିଅ ପିଲା।
ଝିଅମାନେ ତ ସବୁଥିରେ ଆଗୁଆ, ତ ଏଥିରେ ଆଉ 5% ଆଗୁଆ ଥାନ୍ତୁ, 95 କରିଦେବା। ଆରେ, ନାରୀ ଆଗକୁ ଯାଉ ବୋଲି ସମସ୍ତେ କହୁଛନ୍ତି ନା, ସବୁଥିରେ ନାରୀଙ୍କୁ ଅଗ୍ରାଧିକାର ଦିଆଯାଉ। ରଶ୍ମିତା, କ'ଣ ଖାଇବାକୁ ଭଲ ଲାଗେ?
ମୋର ଫେଭରେଟ୍ ହେଉଛି ଚିକେନ୍। ସୋ ମୋତେ ଚିକେନ୍ ବିରିୟାନୀ ଭଲ ଲାଗେ, ଚିଲି ଚିକେନ୍ ଭଲ ଲାଗେ।
କ'ଣ ରୋଷେଇ କରିପାର?
ମୁଁ ଚିକେନ୍ ରୋଷେଇ ବହୁତ ଭଲ କରେ। ଚିକେନ୍ କରି, ଚିକେନ୍ କଷା ଭଲ କରେ ବହୁତ।
ଚିକେନ୍ କରି ଆଣ୍ଡ ଚିକେନ୍ କଷା।
ଚିକେନ୍ କଷା।
ପ୍ରେମ ହେଇଛି?
ହଁ, ପ୍ରେମ ହେଇଛି।
ବାକି ମୋତେ କୁହନ୍ତୁ, ଏଇ ଯେଉଁ ବଢ଼ିଆ ଚୁଟି ଏତେ ବଢ଼ିଆ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛ, କ'ଣ ତାର ରାଜ? ତୁଳସୀ ପତ୍ର ଲଗାଉଛ ନା ପୋଇ ପତ୍ର ନା ହଳଦୀ ପତ୍ର?
ନାଇଁ, ମୁଁ ସେଗୁଡ଼ା କିଛି ଲଗାଉନି।
ଆଉ?
ତୁଳସୀ ପତ୍ର, ପୋଇ ପତ୍ର, ହଳଦୀ ପତ୍ର ଲଗେଇବାକୁ ସମୟ ନାହିଁ। ନର୍ମାଲ ସାମ୍ପୁ ୟୁଜ୍ କରେ, କିନ୍ତୁ ଭଲ ସାମ୍ପୁ ୟୁଜ୍ କରେ।
ତ ଭଲ ଭଲ ଜିନିଷ ଯାହା ରହିଛି, ଆପଣମାନେ ବି ୟୁଜ୍ କରନ୍ତୁ ବ୍ରାଣ୍ଡେଡ଼ ଜିନିଷ।
Branded ଜିନିଷ।
ଏମିତିଆ ବ୍ରାଣ୍ଡେଡ଼ ଚୁଟି କେରାଇ ଧରିକିରି ବୁଲନ୍ତୁ, ନହେଲେ ଚନ୍ଦା ହିଁ ବୁଲୁଥିବେ, ମୋତେ କିଛି କହିବେନି, ମୋର ବି ଉପରକୁ ଗଲାଣି। ସସ୍ମିତା, ବାପାଙ୍କ ନାଁ କ'ଣ?
ଲକ୍ଷ୍ମୀଧର ମିଶ୍ର।
ନମସ୍କାର ମଉସା, ନମସ୍କାର। ତାପରେ ମାଆଙ୍କ ନାଁ?
ମାଙ୍କ ନାଁ କୃଷ୍ଣା ମିଶ୍ର।
ଏତେ ବଢ଼ିଆ ନାଁ, କିଏ ଜେଜେବାପା ଦେଇଥିଲେ?
ହଁ, ପିଲାଦିନେ ବୁଢ଼ୀମା ବୁଢ଼ାମା।
ଆପଣମାନେ କେତେ ଭଉଣୀ?
ଆମେ ପାଞ୍ଚ ଭଉଣୀ।
ମାଉସୀ, ଆପଣଙ୍କ ଲଭ୍ ମ୍ୟାରେଜ୍?
ହଁ, ସେଇଭଳିଆ।
ଆରେ ବାह, ପୁରୁଣା ପ୍ରେମ, ବହୁତ ଖୁସି ଲାଗିଲା। ଆପଣ ତ ଏତେ ସୁନ୍ଦର ଏବେ ଦେଖାଯାଉଛନ୍ତି, ଝିଅ ବେଳେ ପୁରା ସୁଜାତା ଆନନ୍ଦ ଭଳିଆ ଦେଖାଯାଉଥିବେ। ଫିଲ୍ମ ଅଫର୍ ମିଳିନି?
ନାଇଁ, ମୁଁ ସେମିତି।
ଗୀତ ଗାଆନ୍ତି? ଗୋଟେ ଠାକୁରଙ୍କ ଗୀତ ଗାଇଲେ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ।
ସସ୍ମିତା, ସେମ୍ ଗୀତ ଗାଇଲ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ।
ମାଉସୀ, ଆପଣଙ୍କ ପାଦ ଛୁଇଁ ପ୍ରଣାମ ନେବାକୁ। ଆଠୁ ଆଉ ବଡ଼ କଥା କିଛି ଅଛି? ଗୋଟେ ଗୁରୁ ସେତେବେଳେ ଖୁସି ହୁଏ ଯେତେବେଳେ ତା ଶିଷ୍ୟ ଆଚିଭ୍ କରେ, ତାଠୁ ଆଗକୁ ଯାଏ। ଗୋଟେ ମା ସେତେବେଳେ ଆନନ୍ଦ ପାଏ, ତୃପ୍ତି ପାଏ, ଯେତେବେଳେ ତା ଝିଅ ତାର ଅଧୁରା ଆଶାଟାକୁ ପୂରଣ କରିଦିଏ। ହଁ କି ନାହିଁ? ଆଉ ପୁଅ ଗୀତ ଶିଖିଛି ନା ନାହିଁ?
ପୁଅ ହଁ ଗାଏ, ଗାଏ ଯେ ତଥାପି
ଗାଇତେ ମଉସାଙ୍କୁ ତ ନିହାତି ଗୀତ ଶିଖେଇ ଦେଇଥିବ ଆପଣ।
ସିଏ ବି ମାନେ ପାପା ବି ଗୀତ ଗାଆନ୍ତି, ଆକ୍ଟିଂ ବି କରନ୍ତି।
ହଁ, ପିଲାବେଳେ ରୋଲ୍ କରୁଥିଲେ।
ଆକ୍ଟିଂ ବି କରନ୍ତି।
ଆଚ୍ଛା, ରାଜା ରୋଲ୍ କରୁଥିଲେ। ଭଗବାନ କରନ୍ତୁ ଏମିତି ସମସ୍ତଙ୍କ ଝିଅମାନେ ଗୀତ ଗାଆନ୍ତୁ, ତାଙ୍କ ମା ମାନେ, ମମି ମାନେ କପ୍କୁ ଦେଖିକିରି ଖୁସି ହୁଅନ୍ତୁ। ଥାକରେ ଥିବା କପ୍ ଠାରୁ ବେଶୀ ଖୁସି ଦିଏ କଣ୍ଠରେ ଥିବା ଶବ୍ଦ ଆଉ ସୁର। ଯେତେବେଳେ ଜଣେ ଗାଏ, ନାଚେ ବା କିଛି ପରଫର୍ମିଂ ଆର୍ଟ କରେ, ନିଜର କଳାକୁ ପ୍ରଦର୍ଶିତ କରେ, ସେତେବେଳେ ଆପଣ ବା ମୁଁ ସମସ୍ତେ ଆମେ ଭାବୁ ଭଗବାନଙ୍କର ଅଂଶ ନିଶ୍ଚିତ ଏ ବ୍ୟକ୍ତି ପାଖରେ ଅଛି। ତ ଭଗବାନଙ୍କର, ସରସ୍ୱତୀଙ୍କର ସେତିକି ବରଦାନ ନ ରହିଲେ, ସେତିକି ଆଶୀର୍ବାଦ ନ ରହିଲେ, ଏମିତିଆ ସରସ୍ୱତୀମାନେ ଏ ଧରାପୃଷ୍ଠରେ କେବେ ଜନ୍ମ ହେବେନି। ଆଉ ମାଉସୀ ହେଉଛନ୍ତି ନିଜେ ଜଣେ ମୂର୍ତ୍ତିମନ୍ତ ମା, ଯାହାଙ୍କର ସ୍ନେହ ଶ୍ରଦ୍ଧାରେ ସାର ପାଇଲେ ଯେମିତି ଗଛ ମାଡ଼େ, ସେମିତି ଏ ଝିଅଟି ବଢ଼ିଛି। ତ ଆପଣମାନେ ବି ଆପଣଙ୍କ ଝିଅକୁ ସ୍ନେହ କରନ୍ତୁ, ଭଲ ପାଆନ୍ତୁ ଏବଂ ତାକୁ ସ୍ୱପ୍ନ ଦେଖାନ୍ତୁ, ତାର ପ୍ରତିଭାକୁ ବିକଶିତ କରନ୍ତୁ। ବାପା କ'ଣ କରନ୍ତି?
ପାପା ଷ୍ଟେସନ ମ୍ୟାନେଜର ଥିଲେ, ଏବେ ରିଟାୟାର୍ଡ କରିଯାଇଛନ୍ତି।
Station manager? Station ଭିତରେ ତମେ ଛୋଟବେଳେ ଡେଇଁ କୁଦି ଚକୋଲେଟ୍ ଖାଇ ଟ୍ରେନରେ ବସି କଲିକତା ପଳେଇବ, ପୁଣି ବମ୍ବେ ପଳେଇଯିବ।
ସେ ଟାଇମରେ ଆମେ ବହୁତ ବୁଲାବୁଲି।
କୋଉ ଷ୍ଟେସନ ମ୍ୟାନେଜର?
ସେ ଥିଲେ ଢେଙ୍କାନାଳ ଷ୍ଟେସନ।
ବାବା, ଆଚ୍ଛା, ଢେଙ୍କାନାଳ ବହୁତ ସୁନ୍ଦରୀ ଝିଅମାନେ, ସତ କଥା? ମାନେ ମୁଁ ଦେଖେ ଖାଲି ଝିଅ ନୁହଁ, ପୁଅମାନେ ବି।
ଆମ ହଁ, ସେଟା ସତ କଥା। ଢେଙ୍କାନାଳ ଝିଅ ପୁଅ ସୁନ୍ଦର, ଢେଙ୍କାନାଳ ସବୁ ସୁନ୍ଦର। ଆପଣଙ୍କର ଖାଇବା, ଜାଗା, ବୁଲାବୁଲି ସବୁ କିଛି, ଏଭ୍ରିଥିଙ୍ଗ।
ଗୋରା ଶବ୍ଦକୁ ନେଇ ଗୋଟେ ଗୀତ ଗାଅ।
गोरी तेरा गाँव बड़ा प्यारा, मैं तो गया मारा आके यहाँ रे। गोरी तेरा गाँव बड़ा प्यारा, मैं तो गया मारा आके यहाँ रे, आके यहाँ रे।
ବାह, ସୁନ୍ଦର। ପଖାଳ ସାଙ୍ଗରେ ବାଇଗଣ ଭର୍ତ୍ତା, ଭେଜରେ କାକୁଡ଼ି, ଆଳୁ ଭର୍ତ୍ତା, ଦହି, ବଡ଼ିଚୁରା, ପୋଇ ଭଜା, କଖାରୁ ଭଜା, ମାଟି ଆଳୁ କଦଳୀ ଚେକି ଚେକି ଭଜା, କିଛି ନ ଦିଆଯାଇକି କେବଳ ତେନ୍ତୁଲି ଖଟା ଦିଆଯିବ।
ବାह ବାह, ଆହା ହା ହା, ମୁଁ ଭାବିଲି ଏଗୁଡ଼ା ସବୁ ଆପଣ ମୋ ଲାଗି ରେଡି କରିକି ରଖିଛନ୍ତି, ମୁଁ ଗଲେ ଖାଇବି।
ପଖାଳ ଆଉ ତେନ୍ତୁଲି ଖଟା କେବେ ଖାଇଛନ୍ତି?
ତେନ୍ତୁଳି ଖଟା ମୋତେ ବହୁତ ଭଲ ଲାଗେ, ପଖାଳ ସାଙ୍ଗରେ ଖାଇଛି।
ଛୋଟବେଳେ ଆମ୍ବ ଛିଡ଼େଇକିରି ଛେଚା କରିକିରି ଖାଇଛନ୍ତି?
ହଁ।
ତମର ପ୍ରତିଭା ଆଗକୁ ଆସିଛି ବୋଲି ତମ ବାପା ମାଆଙ୍କ ନାଁ ଚର୍ଚ୍ଚା ହେଉଛି, ଗାଁ ନାଁ ଚର୍ଚ୍ଚା ହେଉଛି, ଘର କଥା ଚର୍ଚ୍ଚା ହେଉଛି। ତମେ ଏମିତି ଚର୍ଚ୍ଚିତ ନାରୀଟିଏ ହେଇକିରି ଥାଅ, ସୁନ୍ଦର ସୁନ୍ଦର କଥା କହୁଥାଅ।
ଭଗବାନଙ୍କର
ଭଗବାନ ଆଙ୍କୁ ଜମା ବୁଢ଼ୀ କରନ୍ତି, ଆଉ ଯଦି ବୁଢ଼ୀ କରିକିରି ଆଙ୍କୁ ସ୍ୱାଭାବିକ ମୃତ୍ୟୁ କରାଇବେ, ତାହେଲେ ଆମକୁ ବୈକୁଣ୍ଠପୁରରେ ସ୍ଥାନ ଦେବ।
ଏରେ ବାପରେ, ଏତେ ସୁନ୍ଦର କଥା!
ଆରେ, ଏମିତିଆ ଝିଅମାନେ ବୈକୁଣ୍ଠପୁରରେ ରାଣୀ ହେବେ ନା ତମେ ରାକ୍ଷସୁଣୀ ହେବ?
I M already ମାନେ ଓଭରୱେଲ୍ମଡ, ମାନେ ବହୁତ ଖୁସି, ମାଇ ଗୁଡନେସ୍।
ସୁଯୋଗ ଯାହାକୁ ମିଳିବ ସେ ଆଗକୁ ଯିବ। ମୋତେ ବର୍ତ୍ତମାନ ସୁଯୋଗ ମିଳିଛି, ମୁଁ ବିଦାୟ ନେଉଛି। ଆପଣଙ୍କୁ ବି ସୁଯୋଗ ମିଳିଲା, ଚୁପକିନି ଯାଇ ଖାଆନ୍ତୁ। 10ଟା ବାଜିଲାଣି ପରା, କ'ଣ ଅପେକ୍ଷା କରୁଛନ୍ତି ଆଜ୍ଞା? ରହୁଛି। ହେଇ ଗଲାବେଳେ ଗୋଟେ କଥା କହିଦେଇଯାଉଛି। ଏ ଜିନିଷଟିକୁ ମୁଁ ପୁଣି ଆପଣେଇଲେଣି, ଆପଣ ବି ଆପଣାନ୍ତୁ, କାରଣ କରୋନା ଆସୁଛି ବୋଲି ଖବର ମିଳୁଛି। ଭଗବାନ କରନ୍ତୁ ଯେମିତି ଆସିଥିଲା ସେମିତି ନ ଆସୁ। ତ ଆପଣମାନେ ତଥାପି ହୁସିଆରି ଥାଆନ୍ତୁ, କାରଣ ପାଖରେ ରଖନ୍ତୁ ସାନିଟାଇଜର। କରୋନା ଆସିଲେ ନିଶ୍ଚୟ ତାକୁ ହେବ ଓଲଟା ଜ୍ୱର। ଆଜି ପାଇଁ ସମୟ ହୋଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଆଉ ଜଣେ ଅତିଥିଙ୍କୁ ଆଣି ଆସିବି ଆପଣଙ୍କ ପାଖକୁ। ନନ୍ଦିଘୋଷ ଡାଏରୀର ଆଉ ଏକ ପୃଷ୍ଠାକୁ ଆମେ କରିବା ରୁଦ୍ଧିମନ୍ତ ଆନନ୍ଦିତ। Thank you, good night.
ଆଲୋ ସଳିତା ଆଜି ଜଳୁଥା, ଆଲୋ ସଳିତା ଆଜି ଜଳୁଥା, ଆସିଛି ପରା ଜାଗର ରାତି, ମନ୍ଦିରେ ବିଜେ କୈଳାସପତି, ମନ କଥା ତୋର କହୁଥା, ଶିବ ପ୍ରତି ଭାବ ରଖିଥା। ଆଲୋ ମନ କଥା ତୋର ଭାବୁଥା, ଶିବ ପ୍ରତି ଭାବ ରଖୁଥା। ଆଲୋ ସଳିତା।